ଗୋଟିଏ ଫଟୋ ଦେଖନ୍ତୁ। ଫଟୋଟି ଦେଖିଲେ ହୁଏତ ସାଧାରଣ ଲାଗିପାରେ, ହେଲେ ଏହାରି ଭିତରେ ରହିଛି ଏକ ଚର୍ଚ୍ଚିତ ପ୍ରେମ କାହାଣୀ, ଯାହା 80 ଦଶକରେ ସାରା ଦେଶରେ ଚହଳ ପକାଇଥିଲା। ବଲିଉଡ୍‌ର ଜଣେ ଅଭିନେତ୍ରୀ ବିନା ବିବାହରେ ମା ହେବାର ନିଷ୍ପତ୍ତି ନେଇ ସେତେବେଳେ ଯେଉଁ ଦୁଃସାହସ କରିଥିଲେ, ତାହା ଏବେ ଏହି ଫଟୋରେ ପ୍ରତିଫଳିତ ହୋଇଛି।
ନିନା ଗୁପ୍ତା 80 ଦଶକରେ ବଲିଉଡରେ କ୍ୟାରିୟର ଆରମ୍ଭ। 1982ରେ ମୁକ୍ତିଲାଭ କରେ ପ୍ରଥମ ଫିଲ୍ମ ସାତ ସାତ। ସେହି ଦିନଠାରୁ ଆଜି ଯାଏ ଫିଲ୍ମ ଓ ଟେଲିଭିଜନରେ ଅଭିନୟ ଜାରି ରଖିଛନ୍ତି ନିନା। 80 ଦଶକର ଶେଷ ଆଡ଼କୁ ୱେଷ୍ଟଇଣ୍ଡିଜ୍ର ତତ୍କାଳୀନ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଭିଭିଆନ୍ ରିଚାର୍ଡସଙ୍କ ସହ ଆରମ୍ଭ ହୁଏ ନିନାଙ୍କ ପ୍ରେମ ସମ୍ପର୍କ। ସେତେବେଳକୁ ଭିଭିଆନ୍ ରିଚାର୍ଡସ ବିବାହିତ। ଧୀରେ ଧୀରେ ସମ୍ପର୍କ ନିବିଡ଼ ହୁଏ। ଦୁହେଁ ଲିଭ୍-ଇନ୍ରେ ରୁହନ୍ତି। ବିବାହ ପାଇଁ ଭିଭିଆନ୍ ରିଚାର୍ଡସଙ୍କୁ କୁହନ୍ତି ନିନା। ହେଲେ ନିନାଙ୍କ ପାଇଁ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିପାରିବେ ନାହିଁ ବୋଲି ଜଣାଇ ଦିଅନ୍ତି ଭିଭ୍। ଉଭୟଙ୍କ ଔରସରୁ 1989ରେ ଜନ୍ମ ନିଅନ୍ତି ଝିଅ ମାସବା ଗୁପ୍ତା। ଆଉ ସେତେବେଳେ ନିନା ନିଷ୍ପତ୍ତି ନିଅନ୍ତି ଯେ ବାହାଘର ହୋଇନଥିଲେ ବି ସେ ମା ହେବେ ଓ ନିଜ ଝିଅ ମାସବାଙ୍କ ଲାଳନ ପାଳନ ଦାୟିତ୍ୱ ସେ ନିଜେ ନେବେ। ଅର୍ଥାତ୍ ସେ ହେବେ ମାସବାଙ୍କ ସିଙ୍ଗଲ ମଦର। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲେ ବି ଦୂରତା ଧୀରେ ଧୀରେ ବଢ଼େ। 42 ବର୍ଷ ବୟସରେ 2008ରେ ନିନା ବିବାହ କରନ୍ତି ଦିଲ୍ଲୀରେ ରହୁଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ମେହରାଙ୍କୁ। ଆଉ ତାଙ୍କ ପାଖେ ରହି ବଡ଼ ହୁଅନ୍ତି ମାସବା। ଏବେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଫଟୋ, ଯେଉଁଠି ଫ୍ରେମ୍ରେ ଅଛନ୍ତି ନିନା ଗୁପ୍ତା, ନିନାଙ୍କ ସ୍ୱାମୀ ବିବେକ ମେହରା, ପୂର୍ବତନ ପୁରୁଷ ବନ୍ଧୁ ଭିଭିଆନ୍ ରିଚାର୍ଡସ, ଭିଭିଆନ୍ ରିଚାର୍ଡସଙ୍କ ଔରସରୁ ଜନ୍ମିତ ଝିଅ ମାସବା ଗୁପ୍ତା, ମାସବାଙ୍କ ସ୍ୱାମୀ ସତ୍ୟଦୀପ ମିଶ୍ର ଏବଂ ସତ୍ୟଦୀପଙ୍କ ପରିବାର ଲୋକ। ଫଟୋଟି ଉଠାଯାଇଛି ମାସବାଙ୍କ ବାହାଘରର ଠିକ୍ ପରେ ପରେ। ଅବଶ୍ୟ ମାସବାଙ୍କ ଏହା ପ୍ରଥମ ବିବାହ ନୁହେଁ। ପୂର୍ବରୁ ସେ ବିବାହ କରି 4 ବର୍ଷର ବୈବାହିକ ଜୀବନ କଟାଇ ସାରିଛନ୍ତି। ମାସବା ବିବାହ କରିଛନ୍ତି ତାଙ୍କ ପୁରୁଷ ବନ୍ଧୁ ତଥା ଫ୍ୟାସନ ଡିଜାଇନର ସତ୍ୟଦୀପ ମିଶ୍ରଙ୍କୁ। କୋର୍ଟରେ ଉଭୟଙ୍କ ବିବାହ ହୋଇଛି। ଝିଅର ବିବାହ ପାଇଁ ଆୟୋଜିତ ପାର୍ଟିରେ ଯୋଗ ଦେବାକୁ ଭାରତ ଆସିଥିଲେ ଭିଭିଆନ୍ ରିଚାର୍ଡସ। ଆଉ ସେହି ଅବସରରେ ଉଠାଯାଇଥିବା ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଖୋଦ୍ ନିନା ଗୁପ୍ତା। Bureau report, News 18 Odia.